ତ ପିଲାମାନେ, ଆମେ ବେଙ୍ଗୁଲି କରୁଛି କେଙ୍କଟର ପାଠ ବିଷୟରେ ଜାଣିଲା। ତ ଆଜି ଆମେ ଏହି ବିଷୟରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ମନେ ରଖିବା। ତାହେଲେ ମୋ ସହିତ କୁହ: ଚତୁର୍ଦିଗ, ଚାରିଦିଗ, ସୁର, ସ୍ୱର, କଣ୍ଠରୁଦ୍ଧ, ଗଳା ବସିଯିବା, ନିଶବ୍ଦ, ସୁନସାନ, ବୁଦ୍ଧିମାନ, ଚତୁର, ପୂର୍ବ ଭଳି, ଆଗ ଭଳି, ଅନୁତାପ କରିବା, ନିଜ ଭୁଲକୁ ବୁଝିବା, ଉଦ୍ଭାବନ, ନୂଆ କରି ବାହାର କରିବା, କମ୍ପି ଉଠିବା, ଥରିବା, ନିଶ୍ଚଳ, ହଲଚଲ ନ ହୋଇ ପଡ଼ି ରହିବା, ବୃଦ୍ଧ, ବୁଢ଼ା, ମନ ଭରି, ମନ ଶାନ୍ତ ହେବା ଯାଏ, ଉଦ୍ଧାର, ରକ୍ଷା ପାଇବା, ଦକ୍ଷିଣ ହସ୍ତ, ଡାହାଣ ହାତ। ତାହେଲେ ଏବେ ତୁମ ବହିର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିବା। ଏବେ ତୁମ ବହିର ଅଭ୍ୟାସ ପ୍ରଶ୍ନ କରିବା। 1 ନମ୍ବର ଅଛି ପଢ଼ ଓ ଲେଖ। ଏଇଟା ଦେଖୁଛ, ଫର୍ଦ, ଶୁଦ୍ଧ, ଶବ୍ଦ, ନିଶ୍ଚୟ, ଉଦ୍ଭଟ, ବୋଧେ ଉଦ୍ଭବ, ଅର୍ଦ୍ଦଳି, ବିଶୁଦ୍ଧ, ଶନିଶ୍ଚର, ଶବ୍ଦାବଳୀ, ଅର୍ଦ୍ଧରାତ୍ର, ବୁଦ୍ଧ, କରମର୍ଦ୍ଦନ, ଉର୍ଦ୍ଦୁ, ଯୁଦ୍ଧ, ପଶ୍ଚିମ। ଏଗୁଡ଼ିକ ପଢ଼ିବ ଏବଂ ଲେଖିବ। ତାପରେ ଅଛି ଦେଖ, ଚିତ୍ର ଦେଖ, ବାଜା ଗୁଡ଼ିକର ନାମ କୁହ। ଏ ଚିତ୍ରରେ ଦେଖୁଛ, ଏ ଚିତ୍ରରେ ବାଜା ସହିତ ନାମ ଗୁଡ଼ିକ ଲେଖା ହେଇଛି। ଢୋଲକି, ଗିଟାର, ହାରମୋନିୟମ, ଡୁବି ତବଲା, ଡପଲି, ବେହେଲା, ବୀଣା, ତୁରୀ, ମୃଦୁଙ୍ଗ। ତାପରେ ଆମେ 2 ନମ୍ବରକୁ ଆସିବା। ପାଠଟି ପଢ଼, ସେଥିରେ ଲେଖା ଥିବା ଦବଦ୍ବ, ଦଦଦ୍ଦ, ଦଦଦ୍ଧ, ତାଳିବ୍ୟ ସଚଶ୍ଚ, ଭବଭ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖ। ତାହେଲେ ଯେଉଁଠି ଦଦଦ୍ଦ ଅଛି ସେଠି କ'ଣ ହବ? ଚତୁର୍ଦିଗ, ସର୍ଦ୍ଦାର, ନିର୍ଦ୍ଦେଶ, ମର୍ଦଳ, ଦୁର୍ଦ୍ଦଶା, ନିର୍ଦ୍ଦିଷ୍ଟ, ଚତୁର୍ଦଶୀ। ତାପରେ ଦଦଦ୍ଧ ଯେଉଁଠି ଅଛି, କଣ୍ଠରୁଦ୍ଧ, ବୁଦ୍ଧିମାନ, ବୃଦ୍ଧ, ଉଦ୍ଧାର। ତାପରେ ଯେଉଁଠି ଦବଦ୍ବ ଅଛି ଦେଖ, ସେଇଟାରେ ଶବ୍ଦ, ନିଶବ୍ଦ। ତାପରେ ତାଳିବ୍ୟ ସଚଶ୍ଚ ଯେଉଁଠି ଅଛି, ନିଶ୍ଚଳ, ନିଶ୍ଚୟ, ପଶ୍ଚିମ। ତାପରେ ଭବଫ, ଉଦ୍ଭିଦ, ଉଦ୍ଭାବନ। ଏଇଟା ତାପରେ ଆସିଗଲା ଆମର 3 ନମ୍ବର ପ୍ରଶ୍ନ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଇଟା ସରର୍ଦ୍ଧା ଅଛି, ସର୍ଦ୍ଦାର ହେବ। ବିଦ୍ଧରୁ ଅଛି, ବିରୁଦ୍ଧ ହେବ। ଶବ୍ଦିତା ଅଛି, ଶତାବ୍ଦୀ ହେବ। ସନ୍ନିଧ ଅଛି, ନିଶବ୍ଦ ହେବ। ମାର୍ଦନ ଅଛି, ନର୍ଦ୍ଦମା ହେବ। ଉଦବ୍ଧି ଅଛି, ଉଦ୍ଭିଦ ହେବ। ଭୂତ ଅଛି, ଅଦ୍ଭୁତ ହେବ। ଉରଦ୍ଧା ଅଛି, ଉଦ୍ଧାର ହେବ। ସ୍ୱଭାବ ବା ଅଛି, ସ୍ୱଭାବ ହେବ। ମସ୍ଚିପ ଅଛି, ପଶ୍ଚିମ ହେବ। ତାପରେ ନାଲି ଅକ୍ଷରରେ ଲେଖାଥିବା ରେଖାଙ୍କିତ ଭୁଲ ଶବ୍ଦଟିକୁ କାଟି ବାକ୍ୟଟି ସଜା। ସୂର୍ଯ୍ୟ ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଉତ୍ତର କ'ଣ ହେବ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଖ ନମ୍ବର, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ନିର୍ଭୟ ହୋଇଗଲା। ଉତ୍ତର ହେବ, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ଗ ନମ୍ବର, ଉଦ୍ଭିଦ ପ୍ରାଣୀମାନେ ଚଲାବୁଲା କରିପାରନ୍ତି ନାହିଁ। ଉତ୍ତର ହେବ, ଉଦ୍ଭିଦମାନେ ଚଲାବୁଲା କରିପାରନ୍ତି ନାହିଁ। ଘ ନମ୍ବର, ଅଶ୍ୱ ଶାର୍ଦ୍ଦୁଳ ବଣରେ ରହେ। ଶାର୍ଦ୍ଦୁଳ ବଣରେ ରହେ। ଉତ୍ତର। 1 ନମ୍ବର ହେଲା, ଢୋଲ ବଜାଇଲେ ଜୋରରେ ଶବ୍ଦ ଗନ୍ଧ ହୁଏ। ଉତ୍ତର ହେବ, ଢୋଲ ବଜାଇଲେ ଜୋରରେ ଶବ୍ଦ ହୁଏ। 6 ନମ୍ବର, ମୋ ଜେଜେ ଯୁବକ ବୃଦ୍ଧ ହୋଇଗଲେଣି। ଉତ୍ତର ହେବ, ମୋ ଜେଜେ ବୃଦ୍ଧ ହୋଇଗଲେଣି। ତାହେଲେ ଆଜି ଏତିକି ଥାଉ। ଅନ୍ୟ ଭିଡ଼ିଓରେ ଆମେ 5 ନମ୍ବରରୁ ଆଗକୁ ଯିବା। ଧନ୍ୟବାଦ।